ଏବେ ଦେଖନ୍ତୁ, ସେଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମେ ସେ ରାମଚନ୍ଦ୍ର ନେପାକ, ଯିଏକି ଡେପୁଟି ରେଞ୍ଜର ଜୟପୁର ରେଞ୍ଜରେ ଅଛନ୍ତି, ତାଙ୍କର ଗତକାଲି ଭୋରୁ ଆମେ 6ଟା ଜାଗାରେ, ଭୁବନେଶ୍ୱରରେ ଗୋଟେ ଜାଗା ଆଉ ଜୟପୁରରେ 5ଟା ଜାଗାରେ ସର୍ଚ୍ଚ କରିଥିଲୁ। ରାତି ମଧ୍ୟରାତି ପର୍ଯ୍ୟନ୍ତ ତାଙ୍କର ସର୍ଚ୍ଚ ଚାଲିଥିଲା। ତାପରେ ଯାହା ଆମେ ସମ୍ପତ୍ତି ତାଙ୍କର ପାଇଲୁ ତଦନ୍ତରେ ଏବଂ ତାଙ୍କର ଇନକମ୍ ସେଇ ଆଉ ତାଙ୍କର ଏକ୍ସପେଣ୍ଡିଚର, ଏସବୁ ମ୍ୟାଟରକୁ ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ସେଥିରେ ସିଏ 500% ଅଧିକ ତାଙ୍କର ଯୋଉ ଆୟ ଠାରୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଆମେ ଆଜି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 25, ଡେଟ୍ ଆଜି 26/7/2025, under section 13(2) read 13(1)(b) oblique 12 PC Act ମାମଲା ରୁଜୁ କରିଛୁ। ଶ୍ରୀ ନେପାକ, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିଛୁ ଏବଂ ଶ୍ରୀ ନେପାକକୁ ଆଜି ଆମେ ଗିରଫ କରିଛୁ। ଏବେ କୋର୍ଟ ଚାଲାଣ କରିବୁ। ଶୁଣନ୍ତୁ, ସିଏ ତାକୁ ସେ ଠିକ ଭାବରେ ଆମକୁ କହିପାରିନାହାନ୍ତି। ତେଣୁ ସବୁ ଯାକ ସୋର୍ସ ତାଙ୍କର ଏଇ ଯୋଉ ଦୁର୍ନୀତି କରି ସେ ପଇସା ଠୁଳ କରିଛନ୍ତି।
କଣ କଣ ବାହାରିଲା?
ଯେମିତି କାଲି ଦେଖିଥିଲେ, 1 କୋଟି 43 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ଜମା 1 କୋଟି 32 ଲକ୍ଷ 85 ହଜାର, 1.5 କିଲୋ ସୁନା, 4 କିଲୋ 600 ରୂପା, ତିନିଟା ଫ୍ଲାଟ୍, ଯୋଉଥିରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି, ଜୟପୁରରେ ଦୁଇଟା ଫ୍ଲାଟ୍, ଆଉ ଜୟପୁର NKT ନଗରରେ ତାଙ୍କ ତିନି ମହଲା କୋଠା, ଆଉ କିଆ କାରେନ୍ କାର୍, ତିନିଟା ମୋଟରସାଇକେଲ, ଗୋଟେ ଟାଟା ଏସ୍ ଗାଡ଼ି, ଆଉ ତାଙ୍କର ଯାହା ଗୃହ ଆସବାବପତ୍ର ଯାହା ଅଛି, ଏ ସବୁ ମିଶିକିରି 5-6 କୋଟି ଟଙ୍କାର।
ସାର୍, ଆହୁରି ତଦନ୍ତ
ଆଜି ଆରମ୍ଭ ହେଇଛି। କାଲି ସର୍ଚ୍ଚ କରିଥିଲୁ, ଆଜିଠୁ ତଦନ୍ତ ଚାଲିବ। ଆଗକୁ ଏଇ ଯୋଉ ଡିଏ ର ଯୋଉ ପରସେଣ୍ଟ 500% ଅଛି, 501%, ସେଇଟା ଆହୁରି ବହୁତ ବଢିବ ଆମର ଆଶା ଅଛି।
ମାନେ ଆହୁରି
ଜାଗା ଆମେ ସବୁ କମ୍ପ୍ଲିଟ କରିଛୁ, କିନ୍ତୁ ଯୋଉ ତାଙ୍କର ମାନେ ଖର୍ଚ୍ଚ ଯୋଉ ଗୁଡାର ସବୁ ଡିଟେଲ୍ସ ଆସିବ, ଆଉ ଏ ସବୁ ଆସିଲା ପରେ ଠିକ ଭାବରେ କରାଯିବ।
ସାର୍, ଆଗକୁ କିଛି
ସେଇଟା ସମୟ କହିବ, ଆପଣମାନେ ଦେଖିବେ।
ସାର୍, ଯୋଉ ଛଅ
ଅଧିକ ବାହାରିଛି, ଆଉ କୌଣସି ଜାଗାରେ ସେମିତି କିଛି ବିଶେଷ ବାହାରିନି। ଫ୍ଲାଟ ବାହାରିଛି, ଆଉ କିଛି ସେମିତି ବିଶେଷ ବାହାରିନି।
ତଦନ୍ତ ଚାଲିବ।
ତଦନ୍ତ ଆଜିଠୁ ଆରମ୍ଭ ହେଲା।
ଆଜ୍ଞା।